କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଆଜି ସକାଳ 9 ଘଟିକା ସମୟରେ ରାଜନଗର କଂଗ୍ରେସ ଅଫିସରୁ ଏକ ବିରାଟ tractor rally Rajnagar block Congress committee ଏବଂ ଯୁବ କଂଗ୍ରେସ କମିଟି ପକ୍ଷରୁ ରାଜନଗର ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଆଜି ରାଜନଗର ବ୍ଲକ କଂଗ୍ରେସ ଦଳ ତରଫରୁ ତ୍ରିନାଥ ବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀମାନେ କେନ୍ଦ୍ରରେ ମୋଦି ସରକାର ଦ୍ୱାରା କୃଷକମାନଙ୍କ ପ୍ରତି କଳା ଆଇନର ନିଷ୍ଠୁର ମାଡ଼ରେ ସମଗ୍ର ଭାରତବର୍ଷରେ ଚାଷୀ କୂଳ ଛାରଖାର ଏବଂ ହତାଶ ହୋଇପଡ଼ିଛନ୍ତି। ସେଥିପାଇଁ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ସ୍ୱତନ୍ତ୍ର ଭାବେ ଚାଷୀମାନେ ଟ୍ରାକ୍ଟର ଯୋଗେ ରାଜନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ତାଙ୍କର ପ୍ରମୁଖ ଦାବି ଜଣାଇଥିଲେ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜନଗର ତହସିଲଦାର ଶ୍ରୀଯୁକ୍ତ ଭୋଳାନାଥ ସେଠୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଯେଉଁ ବିଜେପି ଯେଉଁ ସଂଖ୍ୟାଗରିଷ୍ଠ ଶାସନ ନେଇକରି ଯେଉଁ କୃଷି ଆଇନ ପାର୍ଲାମେଣ୍ଟରେ ଆଣିଛି, କୃଷି ବିରୋଧୀ ଆଇନ ଉପରେ ଆଜି ରାଜନଗର ବ୍ଲକ କଂଗ୍ରେସ ଡାକରା ଦେଇଥିଲା। ଆଜି
ପରିଚୟ, ମୋ ନାଁ ହେଉଛି କାହ୍ନୁଚରଣ ପରିଡ଼ା। ମୁଁ ବାଲିସାହିପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ନମି।
କ'ଣ ଆଜି ଆପଣଙ୍କର ଥିଲା କାର୍ଯ୍ୟକ୍ରମ, କ'ଣ ଥିଲା ଆପଣଙ୍କର?
କେନ୍ଦ୍ର ସରକାର ଯେଉଁ ବିଲ୍ ପାରିତ କରିଛନ୍ତି, ଏ ହେଉଛି କୃଷି ବିରୋଧୀ ବିଲ୍। ତା ବିରୁଦ୍ଧରେ ସାରା ଭାରତବର୍ଷରେ ଯିଏକି ଅଖିଳ ଜାତୀୟ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଗୋଟେ ନିନ୍ଦା କରାଯାଉଛି, ବିରୋଧ କରାଯାଉଛି। କାରଣ ଆମର ଏଇ ଯେଉଁ ରାଜ୍ୟରେ ଯେଉଁ କୃଷି ଅଛନ୍ତି, ତା ଦେହରୁ ମାନେ ଯେଉଁମାନଙ୍କର ଜମି ଅଛି ସେ ହେଉଛନ୍ତି 20%, ଆଉ 80% ହେଉଛନ୍ତି ଯେ ଭାଗ ଚାଷୀ। ଯେ ବର୍ତ୍ତମାନ ଇଏ ଯେଉଁ ଭାଗ ଚାଷୀମାନଙ୍କ ପାଇଁ କୌଣସି ବିଲ୍ ପାରିତ ହେଉନାହିଁ। ଏମାନେ।